ଦୂର ଏକ ଜଙ୍ଗଲରେ ନାନା ପ୍ରକାରର ପଶୁପକ୍ଷୀ ବାସ କରୁଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ବିଲେଇ ସେଇ ଜଙ୍ଗଲରେ ବାସ କରୁଥିଲେ। ସେ ଦୁଇଟି ବିଲେଇ ପରସ୍ପରର ଭଲ ସାଙ୍ଗ ଥିଲେ। ସେମାନେ ସବୁବେଳେ ମିଳିମିଶି ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଥିଲେ। ଦିନକର କଥା, ସେମାନେ ସକାଳୁ ସକାଳୁ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ବାହାରିଗଲେ। ସେଦିନ ସେମାନେ ବହୁତ ସମୟ ଧରି ଜଙ୍ଗଲରେ ଏଣେ ତେଣେ ଘୁରି ବୁଲିଲେ, ହେଲେ ସେମାନଙ୍କୁ କୌଣସି ଖାଦ୍ୟ ମିଳିଲା ନାହିଁ। ଶେଷରେ ବହୁତ ସମୟ ପରେ ସେମାନଙ୍କୁ ଗୋଟିଏ ପିଠା ମିଳିଲା। ସେଇ ଗୋଟିଏ ପିଠାକୁ ଦୁଇ ଜଣ ଯାଇ ସମାନ ସମାନ ଭାଗ କରି ଖାଇବାକୁ ନିଷ୍ପତ୍ତି ନେଲେ। ତାପରେ ସେଇ ପିଠାଟିକୁ ଦୁଇ ଖଣ୍ଡ କରି ଭାଙ୍ଗିଲେ। କିନ୍ତୁ ଭାଙ୍ଗିବା ସମୟରେ ସେ ପିଠାଟି ଗୋଟେ ଫାଳ ଅଧିକା ଆଉ ଗୋଟେ ଫାଳ କମ୍ ହେଇଗଲା। ଯେହେତୁ ସେମାନେ ସମାନ ସମାନ ଭାଗ କରି ଖାଇବାକୁ ନିଷ୍ପତ୍ତି ନେଇଥିଲେ, ତେଣୁ ସେମାନଙ୍କ ମଧ୍ୟରେ ଅଧିକା ଆଉ କମ୍ ହେବା ହେତୁ ପରସ୍ପର ମଧ୍ୟରେ ଝଗଡ଼ା ହେଇଗଲା। ସେହି ସମୟରେ ସେହି ବାଟ ଦେଇ ଗୋଟିଏ ମାଙ୍କଡ଼ ଯାଉଥିଲା। ସେଇ ଦୁଇ ବିଲେଇ ମାଙ୍କଡ଼କୁ ଡାକି ପିଠାକୁ ସମାନ ସମାନ ଭାଗ କରିବା ପାଇଁ ଅନୁରୋଧ କଲେ।
ଓ ମାଙ୍କଡ଼ ଭାଇ, ଏ ପିଠାକୁ ତମେ ସମାନ ସମାନ କରି ଆମ ମଧ୍ୟରେ ବାଣ୍ଟି ଦିଅ।
ମାଙ୍କଡ଼ କହିଲା, ହଉ ଠିକ ଅଛି, ମୁଁ ତମମାନଙ୍କ ମଧ୍ୟରୁ ଏ ପିଠାକୁ ସମାନ ସମାନ କରି ଭାଗ କରିଦେବି। ତାପରେ ସେ ମାଙ୍କଡ଼ଟି ଯୋଉ ଭାଗଟି ଅଧିକା ହେଇଥିଲା ତାକୁ କାମୁଡ଼ି ସେ ଖାଇଦେଲା। ଏମିତି ଭାବରେ ମାଙ୍କଡ଼ଟି ଚାଲାକ କରି ସବୁତକ ପିଠା ଖାଇଦେଲା। ବିଚରା ଦୁଇ ବିଲେଇ ଭକୁଆ ଭଳିଆ ମାଙ୍କଡ଼ ପାଟିକୁ ଅନେଇ ବସିଥାନ୍ତି। ଶେଷରେ ସେଇ ମାଙ୍କଡ଼ଟି ସବୁତକ ପିଠା ଖାଇ ସେଠାରୁ ଚମ୍ପଟ ମାରି ଚାଲିଗଲା। ଦୁଇ ବିଲେଇ ସେମାନଙ୍କର ଭୁଲ ବୁଝିପାରିଲେ।
ତେଣୁ ସାଙ୍ଗମାନେ, ଏହି ଗପରୁ ଆମେ କଣ ଶିଖିବାକୁ ପାଇଲୁ? ପରସ୍ପର ମଧ୍ୟରେ ହେଇଥିବା ସମସ୍ୟାର ସମାଧାନ ନିଜ ନିଜ ଭିତରେ ସମାଧାନ କରିବା ଉଚିତ, ନଚେତ୍ ଅନ୍ୟ ଉପରେ ଆଶା କଲେ ବିଲେଇମାନଙ୍କ ଭଳିଆ ଭକୁଆ ହେଇ ଅନେଇବାକୁ ପଡ଼ିଥାଏ। ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ଅନେକ ଦିନ ତଳର କଥା। ମଦନପୁର ନାମକ ଗାଁରେ ରାମୁ ନାମକ ଜଣେ ଗରିବ ଲୋକଟିଏ ତା ସ୍ତ୍ରୀ ସହିତ ବାସ କରୁଥିଲା। ସେମାନେ ଖୁବ୍ ଗରିବ ଥିଲେ। ରାମୁ ପ୍ରତ୍ୟେକ ଦିନ ପାଖ ଜଙ୍ଗଲକୁ ଯାଏ ଆଉ କାଠ ହାଣି ତାକୁ ବଜାରରେ ବିକ୍ରି କରେ। ସେଥିରୁ ଯାହା ମିଳୁଥିଲା, ସେମାନଙ୍କ ପରିବାର ବେଶ ଖୁସିରେ ଚଳି ଯାଉଥିଲା। ଗୋଟିଏ ଦିନ ସବୁଦିନ ପରି ସେହିଦିନ ମଧ୍ୟ ରାମୁ ସକାଳୁ ସକାଳୁ କାଠ ଆଣିବାକୁ ଜଙ୍ଗଲକୁ ବାହାରିଗଲା। ସେଦିନ ରାମୁ ଜଙ୍ଗଲର ନଈ କୂଳରେ ଥିବା ଗୋଟିଏ ଶୁଖିଲା ଗଛକୁ ସେ କାଠ କରିବ ବୋଲି ହାଣିବାକୁ ଲାଗିଲା। ସେ ଶୁଖିଲା ଗଛକୁ ହାଣୁଥିବା ସମୟରେ ହଠାତ୍ ତା ହାତରୁ କୁଲାଡ଼ିଟା ଖସିଯାଇ ପାଣି ଭିତରେ ପଡ଼ିଗଲା। ରାମୁ ତା କୁଲାଡ଼ିକୁ ଖୋଜିବାକୁ ଚେଷ୍ଟା କଲା, କିନ୍ତୁ ତା କୁଲାଡ଼ିକୁ ଆଉ ପାଣିରୁ ଖୋଜି ପାଇଲାନି। ଶେଷରେ ରାମୁ ନିରାଶ ହେଇ ନଈ କୂଳରେ ବସି କାନ୍ଦିବାକୁ ଲାଗିଲା। ସେଇ ନଈରେ ଗୋଟେ ଜଳପରୀଟିଏ ରହୁଥିଲା। ସେ ରାମୁର କାନ୍ଦ ଦେଖି ଆଉ ସହିପାରିଲାନି। ରାମୁ ପାଖକୁ ଯାଇ ପଚାରିଲା, ରାମୁ, କଣ ହେଇଛି ତମର? କାହିଁକି କାନ୍ଦୁଛ? କଣ ଦୁଃଖ ତମର? ଜଳପରୀ ଠାରୁ ଏପରି କଥା ଶୁଣି ରାମୁ ଆଶ୍ଚର୍ଯ୍ୟ ହେଇ ଉଠି ପଡ଼ିଲା ଆଉ ସାମ୍ନାରେ ଜଳପରୀକୁ ଦେଖି କହିଲା,
ମୁଁ ଏ ଗଛ ହାଣୁଥିବା ସମୟରେ ମୋ ହାତରୁ କୁଲାଡ଼ିଟା ଖସିଯାଇ ପାଣିରେ ପଡ଼ିଗଲା। ମୁଁ ତାକୁ ବହୁତ ଖୋଜିଲି, କିନ୍ତୁ ଆଉ ପାଇପାରିଲିନି। ତେଣୁ ଦୁଃଖରେ ମୁଁ ବସି କାନ୍ଦୁଛି, କାରଣ ସେ କୁଲାଡ଼ିଟା ମୋ ପେଟ ପୋଷିବା ପାଇଁ ଏକମାତ୍ର ସାହା ଓ ଭରସା ଥିଲା।
ରାମୁର ଏପରି କଥା ଶୁଣି ଜଳପରୀ କହିଲା,
ରାମୁ, ତମେ ଚିନ୍ତା କରନି, ମୁଁ ତୁମ କୁଲାଡ଼ି ତୁମକୁ ନିଶ୍ଚୟ ଆଣିଦେବି।
ଏପରି କହି ଜଳପରୀ ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼ିଗଲା। ତାପରେ କିଛି ସମୟ ପରେ ଗୋଟେ ସୁନାର କୁଲାଡ଼ି ଧରି ସେ ବାହାରକୁ ଆସିଲା।
ଏ ସୁନାର କୁଲାଡ଼ି କଣ ତମର?
ନା ନା, ଏ କୁଲାଡ଼ି ମୋର ନୁହଁ।
ରାମୁଠାରୁ ଏଭଳି ଶୁଣି ଜଳପରୀ ପୁଣି ଥରେ ପାଣି ଭିତରକୁ ଚାଲିଗଲା। ତାପରେ କିଛି ସମୟ ପରେ ଜଳପରୀ ଆଉ ଏକ ରୂପାର କୁଲାଡ଼ି ଧରି ବାହାରକୁ ଆସିଲା। ତାପରେ ରାମୁକୁ କହିଲା,
ରାମୁ, ଏ କୁଲାଡ଼ି ତମର କି?
ରାମୁ କହିଲା,
ଏ କଣ? ଏ କୁଲାଡ଼ି ତ ମୋର ନୁହଁ, ଇଏ ତ ରୂପାରେ ତିଆରି। ମୋ କୁଲାଡ଼ି ତ କାଠ ଆଉ ଲୁହାରେ ତିଆରି।
ରାମୁଠାରୁ ଏଭଳି କଥା ଶୁଣି ଜଳପରୀ ବହୁତ ଖୁସି ହେଇଗଲା, କାରଣ ରାମୁ ଚାହିଁଥିଲେ ସୁନା କିମ୍ବା ରୂପାର କୁଲାଡ଼ିକୁ ସେ ମୋର କହି ନେଇ ଯାଇପାରିଥାନ୍ତା। ହେଲେ ରାମୁ ସେମିତି କିଛି କଲା ନାହିଁ। ଏଭଳି ସଚୋଟତା ଦେଖି ଜଳପରୀ ରାମୁର କୁଲାଡ଼ି ରାମୁକୁ ଫେରେଇ ଦେଲା। ତା ସହିତ ସୁନା ଆଉ ରୂପାର କୁଲାଡ଼ି ରାମକୁ ଦେଇ ସେ ସେଠାରୁ ଚାଲିଗଲା। ଏପଟେ ସୁନା ଆଉ ରୂପାର କୁଲାଡ଼ି ପାଇ ରାମ ବହୁତ ଖୁସି ହେଇଗଲା। ତାପରେ ସେ ମନ ଆନନ୍ଦରେ ଘରକୁ ଚାଲିଗଲା ଆଉ ତା ଜୀବନ ସୁଖରେ କଟେଇଲା।
ସାଙ୍ଗମାନେ, ଏହି ଗପରୁ ଆମେ କଣ ଶିଖିବାକୁ ପାଇଲୁ? ଜୀବନରେ କେବେ ହେଲେ ମିଥ୍ୟାର ଆଶ୍ରୟ ନେବା ଉଚିତ ନୁହଁ। ସବୁବେଳେ ସତ କହିବା ଦ୍ୱାରା ଆମ ଜୀବନ ସୁଖମୟ ହେଇଥାଏ।
ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।